ଗୋଟେ ଟୋଲଙ୍ଗପଡ଼ା ଆମର ଘସିପୁରା ଥାନା ଏରିଆର ଲିପୁନ ବାରିକ ବୋଲି ଗୋଟେ ପିଲାଠାରୁ ନନ୍ଦୀପଦାର ପନ୍ଦାଡ଼ ଗାଁର ସନାତନ ନାୟକ, ସେ କୌଣସି ଟ୍ରେଡ଼ିଂରେ ପଇସା ଲଗେଇ ବୋଲି ତାଠୁ 14 ଲକ୍ଷ ଟଙ୍କା ନେଇଥିଲା। ପଇସା ଦେବାରେ ହେଳା କଲା। 2022ରୁ ସେ ସବୁ ପଇସା ନେଇଥିଲା, ଦେଲାନି। ଯେତେବେଳେ ତାକୁ ତୁ ପଇସା ଦେବୁ, ଦେଲେ ମୁଁ ତୋତେ ଛାଡ଼ିବି କହିକିରି କାଲି ସେ ତାକୁ କିଡ଼ନାପ୍ କରିକି ଧରି ପଳେଇଥିଲା ଏବଂ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା, ଆଉ ଫେରି ନଥିଲା ସନାତନ ନାୟକ। ଏହି ସଂକ୍ରାନ୍ତ ନନ୍ଦୀପଦା ଥାନାରେ ଗୋଟେ କେସ୍ ହେଇଥିଲା 225/2024, କିଡ଼ନାପିଂକୁ ବେସ୍ କରି ହେଇଛି ଏବଂ ପୋଲିସ ଟିମ୍ ଖୋଜିକି ଆଜି ସକାଳୁ ତାକୁ ଗୁହାଳିଆ ପାଖ ଜଙ୍ଗଲରୁ ଆମେ ଉଦ୍ଧାର କରିକି ଭିକ୍ଟିମକୁ ତାଙ୍କ ପରିବାରକୁ ହସ୍ତାନ୍ତର କରୁଛୁ। ବର୍ତ୍ତମାନ ଘଟଣାର ଖୋଳତାଡ଼ ଚାଲିଛି, କେଉଁ କାରଣରୁ ସେ ଏତେ ଗୁଡ଼ିଏ ପଇସା ଭିକ୍ଟିମକୁ ଦେଲା ଏବଂ ଭିକ୍ଟିମ୍ ଏସବୁ ପଇସା ନେଇକି କ'ଣ କେଉଁଥିରେ କ'ଣ ଆଶା ଦେଖେଇକି ଲୋକମାନଙ୍କ ପାଖରୁ ନେଉଥିଲା ସେ ପଇସା, ତାର ଗୋଟେ ତଦନ୍ତ ହେବ ଏବଂ ଅନ୍ୟ ଅଭିଯୁକ୍ତମାନେ କିଏ ଏଥିରେ ସମ୍ପୃକ୍ତ ତାର ମଧ୍ୟ ତଦନ୍ତ ଚାଲିଛି। ଏଇଭଳି ବିଭିନ୍ନ ଟ୍ରେଡ଼ିଂରେ ଲଗେଇକି ଅଧିକା ଲାଭ ଆଶା ଦେଖେଇକିରି ବହୁତ ସ୍ଥାନୀୟ ଲୋକମାନଙ୍କର ପଇସା ନେଇଥିଲା। ଏହି ସଂକ୍ରାନ୍ତ 2022ରେ ମଧ୍ୟ ତା ବିରୁଦ୍ଧରେ ଗୋଟେ କେସ୍ ହେଇଛି, ଭିକ୍ଟିମ୍ ବିରୁଦ୍ଧରେ ହେଇଛି 264/22, ଯେଉଁଥିରେ ସିଏ ସୁକୁମାର ପାଲଟା ବୋଲି ଗୋଟେ ଲୋକ ପନ୍ଦାଡ଼ର, ତାଠୁ 7,50,000 ନେଇକି ଆଉ ଫେରେଇ ନଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇକିରି ସେ ଆରେଷ୍ଟ ହେଇକିରି ଜେଲରେ ଥିଲା ଏବଂ ଇଲେକ୍ସନ୍ ସମୟରେ ମେ ମାସରେ ସେ ଜେଲରୁ ବାହାରିଛି ବେଲ୍ରେ। ବର୍ତ୍ତମାନ ଏଇ କେସ୍ରେ ଯିଏ କିଡ଼ନାପ୍ କରିଥିଲା ଏକ୍ୟୁଜ୍, ତାଠୁ ସେ 10 ଲକ୍ଷ ଟଙ୍କା ପୂର୍ବରୁ ନେଇଥିଲା ବୋଲି କହୁଛି। ଆସିଲା ପରେ ମୁଁ ସେ ପଇସା ମୁଁ କିଛି ୟୁଟିଲାଇଜ୍ କରିକି ତୋର ପଇସା ଦିନକୁ 30,000 ଲେଖାଏଁ ଫେରେଇ ଦେବି ବୋଲି କହିକି ଆଉ 4 ଲକ୍ଷ ନେଇଗଲା। ତ ଅଭିଯୁକ୍ତ ଏଥିରେ ଉତ୍କ୍ଷିପ୍ତ ହେଇକି ତାକୁ ପଇସା ଦେଲେ ଛାଡ଼ିବି ବୋଲି କହି କାଲିଠାରୁ କିଡ଼ନାପ୍ କରି ଆଜି ପର୍ଯ୍ୟନ୍ତ ସେ ଦେଇଛି। ସିଏ ମଧ୍ୟ ଧାର ଉଦ୍ଧାର କରି ଦେଇଛି ଏବଂ ସେମାନେ ମୋତେ ମାଗୁଛନ୍ତି। ଉପାୟ ନ ପାଇକରି ସେ ଯାହା କହିଲା ମୁଁ ତା କଥାରେ ବିଶ୍ୱାସ କଲି, ମୁଁ ଦେଇଦେଇଛି ବୋଲି କହୁଛି ଅଭିଯୁକ୍ତ।